ସମସ୍ତେ ଏଠି ହାଇ କର, ହାତ ହଲେଇକି ହାଇ କର। ହାଇ। ସେଇଠି ଦୁରିଆକୁ ଯାଅ, ଦୁରିଆ ଯାଅ, ସେଇଠି ଯାଅ, ସବୁ ଯାଅ ସେଇଠିକି। ହଁ, ସେଇଠି କର। ହଁ, ହଉ, ହେଇଗଲା। ତ ଇଏ ହେଉଛି, ଦେଖିପାରୁଥିବେ କେତେ ବଡ଼ ବଗିଚା। ତ ଟୋଟାଲ ତ ହାଇ ଫ୍ରେଣ୍ଡସ୍, ମୁଁ ଏବେ ଟ୍ୟୁସନ୍ ଛୁଟି କରି ସାରିକି ପଳେଇ ଆସିଛି। ତ ଏବେ ମୁଁ ଘରକୁ ଫେରୁଛି। ତ ସେଇଟା ଏଇ ରାସ୍ତାଟା ଏଇଟା ଯାଇଛି ଆମ ଘରକୁ ଯାଇଛି। ସେଇଟା ହେଉଛି ଆମ ସାହିଟା। ମୁଁ ସେଇ ସାହିରୁ ଏଇଠିକି ଆସିଥିଲି ଟ୍ୟୁସନ୍ ପାଇଁ। ଏଇପଟେ ସାହିଟା ଗୋଟେ ଅଛି, ଆଉ ଗୋଟେ ସାହି। ତ ଚାଲନ୍ତୁ ଏବେ ଘରକୁ ଯିବା। ଘରେ କ'ଣ ଖାଇବା ହେଇଛି, ଗଲେ ଖାଇଦେବା। ତ ଚାଲନ୍ତୁ। ତ ମୁଁ ଭାବୁଛି ଯିବା ପୂର୍ବରୁ ମୁଁ ଏ ରାସ୍ତା ଦେଇ ଯାଉଛି, ମାନେ ବଗିଚା ଦେଇକି ପଳେଇଲେ ଭଲ ହେବ। ତ ଏଇଟା ହେଉଛି ଆମର ସେ ବଗିଚାକୁ ଯାଇଛି। ତ ମୁଁ ବଗିଚା ଦେଇକି ଯାଉଛି ଏବେ। ତ ଚାଲନ୍ତୁ ଯିବା। ବଗିଚାରେ କ'ଣ କେତେ ବଡ଼ ବଡ଼ ହେଲାଣି ଗଛ ଗୁଡ଼ିକ, ଯେଉଁ ଶାଗ ଲଗା ହେଇଛି, ଚାଲ ଦେଖିଦେବା ସେଇଠି। ମୁଁ ଆସି ଏବେ ଆମ ବଗିଚା ପାଖରେ ପହଞ୍ଚିଗଲି। ତ ଏ ଦେଖିପାରୁଥିବେ, ଇଏ ହେଉଛି ଆମର ବଗିଚା। ଏଇଟା ହେଉଛି ପିଆଜ ସାଇଁ ଗୁଡ଼ା, କେତେ ବଡ଼ ବଡ଼ ହେଇଛି, ବଢ଼ିଆ ହେଇଛି ନା ପିଆଜ ସାଇଁ। କ'ଣ ହେଲା ଦିଦି, କୁହ? ଏଇଠି ପିଆଜ ସାଇଁ କେତେ ବଡ଼ ବଡ଼ ହେଇଛି ବୋଲି ସେଟା ଦେଖାଉଥିଲି। ଆଉ ଏଇଠି ଇଏ ହେଉଛି ଆମର ବଗିଚା। ତ ଏ ଦେଖିପାରୁଥିବେ, ଏଇଟା ହେଉଛି ସୋରିଷ ଗଛ ଗୁଡ଼ା ଅଛି। ଏଇଟା କି ଗଛଟା ଦିଦି? ସୋରିଷଟା ନା? ହଁ, ସୋରିଷଟା। ଏଇଟା ହେଉଛି ପୁସ୍ତ ଗଛ ନାଇଁ କି? ଏଗୁଡ଼ା ସବୁ ପୁସ୍ତ ଗଛ କେତେ ବଡ଼ ବଡ଼ ବଢ଼ିଛି, ଦେଖିଦିଅନ୍ତୁ। ଏଗୁଡ଼ା ପୁରା ବଢ଼ିଆ ହେଇଛି। ଯୋଉ ତରକାରୀ ମିଶାନ୍ତି ଏଗୁଡ଼ା। ବୋଧେ ପ୍ରାୟ ଲୋକ ଜାଣି ବି ନଥିବେ ଯେ ଗଛଟା କ'ଣ କାମରେ ଲାଗେ। ତ ମୁଁ କହିଦେଉଛି, ଏଇଟା ହେଉଛି ତରକାରୀରେ ପକାନ୍ତି। ଆଉ ଏ ବାଇଗଣ ଗଛ ଗୁଡ଼ା ତ ହେଇନି। ବାଇଗଣ ଗଛ ଛୋଟ ଛୋଟ ହେଇଛି, ଆଉ ଟିକେ ବଡ଼ ହେଲେ ଫଳିବ। ଫୁଲ ବି ଦେଇନି ଏଯାଏଁ। ଆଉ ପିଆଜ ଗଛ ଗୁଡ଼ାକୁ କ'ଣ କହିବି, ଏଗୁଡ଼ା ତ ସବୁ ହଳଦିଆ ହେଇଗଲାଣି, ମରି ମରି ଗଲାଣି। ଏଗୁଡ଼ା ବି ଆଉ କିଛି ମାନେ ଯାହା ଲାଗୁଛି ପିଆଜ ଗୁଡ଼ା ଭଲ ହେବନି ବୋଧେ ଏ ବର୍ଷ। ତ ଏଇଗୁଡ଼ା ହେଉଛି କୋଶଳା ଶାଗ ଗୁଡ଼ା, ଯୋଉଟାକି ବଡ଼ ହେଇଯାଇଛି। ଏଗୁଡ଼ା ନେକ୍ସଟ ଇୟର ପାଇଁ ମଞ୍ଜି ବିହନ ରଖିବା ପାଇଁ ଗୋଟେ ଲଗା ହେଇଛି, ଛଡ଼ା ହେଇଛି। ନହେଲେ ଏଗୁଡ଼ାକୁ ବି ଆମେ ତଳି ଖାଇ ଦେଇ ସାରିଥାନ୍ତୁ, ବଟ୍ ନେକ୍ସଟ ଇୟର ପାଇଁ ହଇରାଣ ହବୁ ନା, ସେଥିପାଇଁ ଏଗୁଡ଼ା ବିହନ ହିସାବ ରଖା ହେଇଛି। ଆଉ ଏଇଗୁଡ଼ା ତ ଇଏ ହେଉଛି, ଦେଖିପାରୁଥିବେ କେତେ ବଡ଼ ବଗିଚା। ତ ଟୋଟାଲ ଆମର ବଗିଚା ନୁହଁ, ସମସ୍ତ ମିଶିକି ଅଛି। ଆଉ ଇଏ ଯେଉଁ ହେଉଛନ୍ତି ଆମର ଜଣେ ଦିଦି, ତ ୟାଙ୍କ ଟୋଟାଲଟା ଏଇଟା ହେଉଛି ତାଙ୍କର ଏଇଟା। ଆଉ ସେଇ ପାଖରେ ଯୋଉଟା ସେଇଟା ହେଉଛି ଆମର। ଆଉ ସେଇଠି ଜଣେ ଦିଦି ଅଛନ୍ତି, ବଡ଼ ଦିଦି, ତାଙ୍କର ସେଇଗୁଡ଼ା ସବୁ, ତାଙ୍କର ସବୁଠୁ ବଢ଼ିଆ ହେଇଛି ତାଙ୍କର। ତ ଚାଲ ସେଇଗୁଡ଼ା ଟିକେ ଦେଖିଦେବା। ଦିଆଯିବ, ଦିଆଯିବ, ଦେବୁ। ଏଇଗୁଡ଼ା କେତେ ସୁନ୍ଦର ହେଇଛି ଦେଖ। ଏଗୁଡ଼ା ରସୁଣ ଗୁଡ଼ା ପୁରା ଏ କ୍ଲାସ୍। ପିଆଜ ଗୁଡ଼ା ରୁହ, ପିଆଜ ଗୁଡ଼ା ଦେଖଉଛି ପୁରା ପାଖକୁ ଯାଇକି। ଏଇଗୁଡ଼ା ହଁ ଦିଦି, ହଁ। ତ ମୁଁ ଆଉ ଗୋଟେ ଏବେ ଭଲ ଜିନିଷ ଦେଖେଇବି, ଯୋଉଟାକି ଆପଣମାନେ ଯଦି ଜାଣିଥିବେ, ଚିହ୍ନିଥିବେ, ତ କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଗୋଟେ ଭଲ ଜିନିଷ ଦେଖାଉଛି, ତ ସେଇଟା ଦେଖନ୍ତୁ। ତ ଏଇଟା ହେଉଛି ବନ୍ଧୁଆ ଶାଗ, ଯୋଉଟାକି ବଧୁଆ ନା ବଥୁଆ। ଆଚ୍ଛା, ଏଇଟା ହେଉଛି ବଥୁଆ ଶାଗ ବୋଧେ। ତାର ନାଁ କ'ଣ ପାଇଁ ରଖାଯାଇଛି ମୁଁ ଜାଣିନି, କିନ୍ତୁ ବଥୁଆ ବୋଲି କୁହନ୍ତି। ଆମ ଗ୍ରାମାଞ୍ଚଳରେ ତାର ନାଁ ହେଉଛି ବଥୁଆ। ଭିଟାମିନ୍ ବହୁତ ତାର, ଯାହା ଦିଦିମାନେ କହୁଛନ୍ତି। ତ ଏଗୁଡ଼ା ତ ଦେଖିଛନ୍ତି, ଏଗୁଡ଼ା ତ ସୋରିଷ ଗୁଡ଼ା, ସୋରିଷ ଗଛ ଗୁଡ଼ା, ଏଟା ବି ସୋରିଷଟା। ଆଉ ଏଇଟା ହେଉଛି ଆଳୁ ଚାଷ କରାହେଇଛି। ତ ଆଳୁ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଳୁ ଆମର କିଛି ଜାଗାରେ ଖଡ଼ା ସରିଲାଣି, ଏଠି ଖଡ଼ିକି ପୁଣି ଅଲଗା ସବୁ ପନିପରିବା ଲଗା ହେଇଛି। ତ କୁଇଣ୍ଟାଲ କୁଇଣ୍ଟାଲ ସବୁ ଏଠି ଲଗାଯାଉଛି, ବହୁତ ପୁରା ବଡ଼।
ସେ ଯାଏଁ ଲମ୍ବିଛି, ମାନେ ବହୁତ ବଡ଼ ଏରିଆ। ପୁଣି ସେପଟ ସାଇଡ଼ଟା ଅଛି, ଏଇଟା ଗୋଟେ ଛୋଟ ପୋଖରୀଟେ, ତାର ସେପଟ ସାଇଡ଼ଟା ପୁଣି ଲଗା ହେଇଛି। ତ ପୁରା ବଡ଼ ଜାଗାଟା ଦେଖିପାରୁଥିବେ କେତେ ବଢ଼ିଆ। ତ ଇଏ ହେଉଛି ଆମର ବଗିଚା। ତ ହାଇ ଫ୍ରେଣ୍ଡସ୍, ତ ଆଜି ଆମର ବଗିଚା ଦେଖିଦେଲେ ଆପଣମାନେ, ତ କ'ଣ କେମିତି ଲାଗିଲା ତ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟା ଭଲ ଲାଗିଛି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଏତିକି ଦେଖିଲେ ବଗିଚାଟା। ଏବେ ମୁଁ ଯାଉଛି ଘରେ କ'ଣ କ'ଣ ସବୁ ହେଉଛି ସେସବୁ ଦେଖେଇବି, ତ ଚାଲନ୍ତୁ। ଏଟା କିଛି ନାହିଁ, କିସ କରୁଛ ସବୁ ଏଠି? କ'ଣ ଖେଳୁଛ ଟିକେ କୁହ ଟିକେ ଏଠି। ଲୋକ ଲୋକାଣି ଏଇଟା ସବୁ ଆମର ଛୁଆ ଏଇଗୁଡ଼ା। ଏଇଟା ରଖିବା ପାଇଁ ଜିନିଷ ରଖିବା ସେଇଠି। ଛିଡ଼ିଯିବ, ଛିଡ଼ିଯିବ, ଏଟା ଥାଉ। ହଁ, ଏବେ ନାହିଁ, ଏବେ ନାହିଁ, ପରେ। ଖେଳୁଥାଅ, ଖେଳୁଥାଅ, ଖେଳୁଥାଅ। ଏଇଟା ହଉଛି ଆଦି, ଏଇଟା ମନୀଷା, ଏଇଟା ରୁବି, ଏଇଟା ବର୍ଷା, ଏଇଟା ହଉଛି ସାଇ, ଆଉ ଏଇଟା ହଉଛି ଶୁଭମ, ଏଇଟା ହଉଛି ଚିକୁ। ସମସ୍ତେ ଏଠି ହାଇ କର, ହାତ ହଲେଇକିରି ହାଇ କର। ହାଇ। ସେଇଠି ଦୁରିଆକୁ ଯାଅ, ଦୁରିଆ ଯାଅ, ସେଇଠି ଯାଅ, ସବୁ ଯାଅ ସେଇଠିକି। ହଁ, ସେଇଠି କର। ହଁ, ହଉ, ହେଇଗଲା। ଏଇଟା ହଉଛି ଆମର ପଖାଳ, ଇଏ ହଉଛି ପିଆଜ ସାଇଁ। ଦେ ମା, ଦେ ଲଙ୍କା ଦେ, ପିଆଜ ଦେ। ତ ଏବେ ଖିଆପିଆ ସରିଗଲା। ତ ଘରେ ବି ସବୁ ଯୁଆଡ଼େ କାମ କରୁଛନ୍ତି, ନିଜ ନିଜ କାମରେ ବ୍ୟସ୍ତ। ଆଉ ମୁଁ ଖାଇସାରିଲି ବୋଧେ, ଏଇନା ପଢ଼ିବା ପାଇଁ ତ ଆଉ ଇଚ୍ଛା ହେଉନି। ଟିକେ କୁଆଡ଼େ ବୁଲି ଆସିବା, ଦେନ୍ ପୁଣି ପଢ଼ାପଢ଼ି କରିବା। ଏଇଟା ହେଉଛି ମନୀଷା। ଏଇଟା ଏ ଦୁଷ୍ଟ ଛୁଆଟା, ଏ ଦୁଷ୍ଟ ଛୁଆଟା, ଏଇଟା ଏ ଦୁଷ୍ଟଟା। ଆସେ ଦେଖିବେ, ଦୁଷ୍ଟ ଛୁଆକୁ ଦେଖିବେ ଟିକେ। ସେ ଆସିବ ନାହିଁ, ସେ ଦୁଷ୍ଟ ଛୁଆଟା, ସେ କଥା ଶୁଣେ ନାହିଁ, ବହୁତ ଦୁଷ୍ଟ ହୁଏ ସେ ଛୁଆଟା ଆମର। ଏଇଟା ପୁଣି ଆସିଲା, ଏଇଟା ଦୁଷ୍ଟ ଛୁଆଟା ଏଇଟା। ତ ନା କ'ଣ କହିଦେ ଟିକେ।
ମନୀଷା ପାତ୍ର।
ମନୀଷା ପାତ୍ର। ହାଇ କରିଦେ ଟିକେ, ହାଇ କରିଦେ। ଏମିତି ହାଇ କରିଦେ ଟିକେ, ଭଲସେ କର। ହେଇଗଲା। ଆଚ୍ଛା, ତ ଭଲ ଛୁଆଟା, କିନ୍ତୁ ପାଠ ପଢ଼େ ସବୁ ଠିକ ଯେ, କିନ୍ତୁ ଟିକେ ଦୁଷ୍ଟଟା ଆଉ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ ଏବଂ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, tata, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।